ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ମାତୃରେଖାର ଆଉ ଗୋଟିଏ ଦିଗ ବିଷୟରେ ଆଲୋଚନା କରିବା। ସମସ୍ତେ ଜାଣନ୍ତି ମାତୃରେଖା ଏହି ସ୍ଥାନରେ ଅବସ୍ଥିତ ଥାଏ, କିନ୍ତୁ ବେଳେବେଳେ କ'ଣ ହୁଏ ନା ଏ ମାତୃରେଖାର ଏମିତି ଦୁଇଟି ବ୍ରାଞ୍ଚ ଦେଖାଯାଏ। ଯଦି ଦୁଇଟା ବ୍ରାଞ୍ଚ ବା ଦୁଇଟା ଶାଖା ଆସୁଛି ମାତୃରେଖାରେ, ତେବେ ସେ ବ୍ୟକ୍ତି କ'ଣ ହୁଏ ନା କେତେବେଳେ ଦୟାଳୁ ବ୍ୟବହାର କରେ ତ କେତେବେଳେ କ୍ରୂର ବ୍ୟବହାର କରେ। କାରଣ ଏ ଜାଗାରୁ ମଧ୍ୟ ମନୁଷ୍ୟର ମାନସିକ ଅବସ୍ଥିତି ବିଷୟକ ଧାରଣା କରାଯାଏ। ଅର୍ଥାତ୍ ବୁଦ୍ଧିରେଖା ମଧ୍ୟ ତାର ଅନ୍ୟ ନାଁ ହେଉଛି ବୁଦ୍ଧିରେଖା। ତ ବୁଦ୍ଧି ଭ୍ରଷ୍ଟ ହେଇକିରି ବେଳେବେଳେ ବିକୃତ ବ୍ୟବହାର ଏ ମନୁଷ୍ୟ କରିପାରେ। ଯାହା ହସ୍ତରେ ମାତୃରେଖାର ଏମିତି ଦୁଇଟି ବ୍ରାଞ୍ଚ ବା ଦୁଇଟି ଶାଖା ଯଦି ରହିଲା, ତେବେ ସେ ବ୍ୟକ୍ତି କ'ଣ ହୁଏ ନା କ୍ରୂର, କେତେବେଳେ କ୍ରୂର, କେତେବେଳେ ଶାନ୍ତ, କେତେବେଳେ ମନ୍ଦ ବୁଦ୍ଧି ସମ୍ପନ୍ନ, କେତେବେଳେ ଉତ୍ତମ ଧୀ ସମ୍ପନ୍ନ, ଏହିପରି ଭାବରେ ବ୍ୟକ୍ତିତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଥାଏ। ଅର୍ଥାତ୍ ଏ ଲୋକମାନଙ୍କୁ ସାମାଜିକ ଦୃଷ୍ଟିରୁ ବୁଝିବା ଅତ୍ୟନ୍ତ କଷ୍ଟକର ହୋଇପଡ଼େ। ଇଏ ହେଲା ମାତୃରେଖାର ଆଉ ଗୋଟିଏ ଦିଗ ବିଷୟକ ବିଚାର। ଏହିପରି ଭାବରେ ବିଚାର କରାଗଲେ ବ୍ୟକ୍ତିର ବ୍ୟକ୍ତିତ୍ୱ ଜାଣିବା ନିଶ୍ଚିନ୍ତ ରୂପରେ ସମ୍ଭବ ହୋଇପାରିବ। ଓମ୍ ନମଃ ଶିବାୟ।